ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ଏବଂ ପରିମିତି ବହିର ଅନୁଶୀଳନୀ 5Dର 9 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚେନ୍ର ଉତ୍ତର। ପୂର୍ବ ଭିଡ଼ିଓରେ ମୁଁ 1ରୁ 8 ପର୍ଯ୍ୟନ୍ତ କରିସାରିଛି। ଏଥିରେ ଆମେ ବହୁତ ପ୍ରକାର ସୂତ୍ର ମଧ୍ୟ ମୁଁ ଲେଖିଦେଇଛି, ସେ ସୂତ୍ର ଗୁଡ଼ିକୁ ମନେ ରଖିଥିବ। ଯଦି ସେ ଭିଡ଼ିଓକୁ ଦେଖିନାହ, ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରି ତୁମେ 1ରୁ 8 ପର୍ଯ୍ୟନ୍ତ ଥିବା ସମ୍ପୂର୍ଣ୍ଣ ଅଙ୍କର ଭିଡ଼ିଓକୁ ତୁମେ ଦେଖିପାରିବ। ବର୍ତ୍ତମାନ 9 ନମ୍ବର କରିବା। 9 ନମ୍ବର ଅଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ର ସୂତ୍ର ମଧ୍ୟ କହିଦେଇଛି ପୂର୍ବରୁ। ତା ସୂତ୍ର ହେଉଛି ହାଫ୍ ବା 1 ବିଭକ୍ତକ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ବର୍ଗ। ପ୍ରଥମେ ଏଠି କ'ଣ ଦେଇଛି? ତ୍ରିଭୁଜ କ୍ଷେତ୍ରଫଳ ପାଇବା ପାଇଁ ଆମେ ବାହୁ ଦରକାର, ବାହୁ ତ ଦେଇନାହିଁ। ପ୍ରଥମେ କ୍ଷେତ୍ରଫଳରୁ ବାହୁ ବାହାର କରିବା, ଏହାପରେ ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସୂତ୍ର ଲେଖି ଦେଉଛି, ତାପରେ ଧାରା କରି କରୁଛି। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ସମାନ ହାଫ୍ ବା 1 ବିଭକ୍ତକ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ବର୍ଗ। ଏତିକି ଆମର ହେଲେ ଆମେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଦେଇଛି। ପ୍ରଶ୍ନ ଅନୁସାରେ ଏଇ ଯେଉଁ 1 ବିଭକ୍ତକ 2 ଇଣ୍ଟୁ ସମାନ ଖାଲି ବାହୁ ଲେଖିଦେଉଛି, ବାହୁର ବର୍ଗ ସମାନ ବାହୁ ଦୈର୍ଘ୍ୟ ଇକ୍ୱାଲ୍ କେତେ ହେଉଛି ନା 484 ବର୍ଗ ମିଟର। ସବୁବେଳେ କ୍ଷେତ୍ରଫଳଟା ବର୍ଗ ଏକର ମଜା ବର୍ଗ ମିଟର। ତା ଦେନ୍ ଦେଖ, ଏଇଥିରୁ ଆମେ ବାହୁ ଦୈର୍ଘ୍ୟ ବାହାର କରିବା। ତେବେ ଆମର ଦରକାର କ'ଣ? ସମାନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ। ତ ଏଠି ହାଫ୍ଟା କ'ଣ ହେଇଗଛି? ଏଠି ଗୁଣା ହେଇଗଛି। ଏଠି ଗଲେ କ'ଣ ହେଇଯିବ? ଏଠି ଆମର କ'ଣ ହେଇଛି? ଏଇ ଧରା ହେଇଛି, ଗୁଣ ଦେବା ପ୍ରଥମେ ସମାନ 484 ଇଣ୍ଟୁ 2। ଏଇଟା ସମାନ ବାହୁର କ'ଣ ରହୁଛି? ଦୈର୍ଘ୍ୟର ବର୍ଗ। ଏଇ ଯେଉଁ ବାହୁର ବର୍ଗ ଆମ ଦରକାର, ଖାଲି କେବଳ ସମାନ ବାହୁ ଦରକାର। ଯଦି ଏଇଟା ବର୍ଗ ହେଉଛି ଏତିକି, ବାହୁର ଦୈର୍ଘ୍ୟ ହେଉଛି 484 ଇଣ୍ଟୁ 2, ଗୁଣିଆ ଦରକାର ନାହିଁ, ପଛରେ ଗୁଣି ଦେବା, କାରଣ 484 ହେଉଛି ଆମର 22ର ବର୍ଗ। ଯଦି ଏତିକି ବର୍ଗ ହେଉଛି ଏତିକି, କେବଳ ସମାନ ବାହୁ ହେଲେ କ'ଣ ହେବ? 484 ଇଣ୍ଟୁ 2ର ବର୍ଗମୂଳ ବାହାରି ପଡ଼ିବ। ସମାନ ବାହୁ ଦୈର୍ଘ୍ୟର ବର୍ଗ ଯଦି ଏତିକି ହୁଏ, କେବଳ ସମାନ ବାହୁ ଦୈର୍ଘ୍ୟ କେମିତି ହେବ? 484 ଇଣ୍ଟୁ 2ର ବର୍ଗମୂଳ। 484ର ବର୍ଗମୂଳ କହିଛି 22, କିନ୍ତୁ 2ର ବର୍ଗମୂଳ ବାହାରିବ ନାହିଁ, ସେ ରୁଟ୍ 2 ଲେଖିଦେବା। ଏତିକି କ'ଣ ଆମର ରହୁଛି ମିଟର। ତାହେଲେ ଏଇଟା କ'ଣ ବାହୁର ଦୈର୍ଘ୍ୟ ପାଇଗଲେ 22 √2 ମିଟର। ପ୍ରଶ୍ନ ରହୁଛି କର୍ଣ୍ଣର ଦୈର୍ଘ୍ୟ। ଆମେ କର୍ଣ୍ଣର ଦୈର୍ଘ୍ୟ, ବାହୁରୁ କର୍ଣ୍ଣର ଦୈର୍ଘ୍ୟ କିପରି ପାଇବା? ଆମେ 8 ନମ୍ବରରେ ମୁଁ କହିଦେଇଥିଲି, ସେ ପଚାରିଥିଲା କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା, ବାହୁ ଦୈର୍ଘ୍ୟ କେମିତି, ମାନେ କର୍ଣ୍ଣ ବାଇ √2 କେମିତି ପାଉଥିଲେ ଆମେ? ଯଦି ବାହୁର ଦୈର୍ଘ୍ୟ ପାଆନ୍ତେ ଆମେ କର୍ଣ୍ଣ ବାଇ √2, କିନ୍ତୁ ଏଠି କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ତେବେ ଆମେ କ'ଣ କରିବା ନା ବାହୁର ଦୈର୍ଘ୍ୟ ଇଣ୍ଟୁ √2, ଓଲଟି ହେଇଯିବ, ଗୁଣା ହେଇଯିବ। ବାହୁର ଦୈର୍ଘ୍ୟ, ତା କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା ନା ବାହୁର ଦୈର୍ଘ୍ୟ ଇଣ୍ଟୁ √2 ଗୁଣ ଦେବା। ଯେ ସମାନ ବାହୁ ଦୈର୍ଘ୍ୟ ପାଇଛନ୍ତି ଆମେ କେତେ? 22 √2, ପୁଣି √2 ଗୁଣ ଦେବା। ଏତେ ଯେହେତୁ ରହୁଛି ଆମର ମିଟର ଲେଖିବାକୁ ପଡ଼ିବ। ଦେନ୍ ଦେଖ, 22 ଇଏ ହେଲା √2 √2 ହେଲେ ଖାଲି ହେଇଯିବ 2 ବା 2, 22 ଇଣ୍ଟୁ 2 ସମାନ ହେଲା 44 ମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ ସମାନ 44 ମିଟର। ବୁଝିହେଇଗଲା? ବର୍ତ୍ତମାନ ଆମେ 9 କମ୍ପ୍ଲିଟ୍, 10 ନମ୍ବର, 10 ନମ୍ବର ଭଲ ଦେଖିଦିଅ, ଏଇଟା ଆମର ରଫ୍। ତାହେଲେ ନିମ୍ନରେ କେତୋଟି ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ କ୍ଷେତ୍ରଫଳ କର। 13 ସେମି, 14 ସେମି, 15 ସେମି। ଦେଖ, ଏଇଟା ସବୁ ଅଲଗା ଅଲଗା, ସବୁ ତିନିଟାଙ୍କ ବାହୁ ଅଲଗା, କ'ଣ ଏଗୁଡ଼ାକ ସବୁ ଅଲଗା ଅଲଗା। ଅର୍ଥ ଏଟା କି ପ୍ରକାର ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ସୂତ୍ର ମୁଁ କହିଦେଇଥିଲି, ତୋତେ ଆଉ ଟିକେ କହିକି ଲେଖିକି ବୁଝେଇଦେବି। ବର୍ତ୍ତମାନ ଆମେ 10ର ଆଇ କରିବା। ଦେଖ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ, ସୂତ୍ର କ'ଣ, ସବୁ କ'ଣ ଦରକାର ବୁଝିଲା ପରେ ତମେ କରିବ। ଦେଖ, ସେ ଏସ୍, ଏସ୍ ହେଲା କ'ଣ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କ'ଣ? ତିନିଟା ବାହୁକୁ ମିଶେଇକି ଦୁଇରେ ହରିଲେ ଆମେ ଅର୍ଦ୍ଧ ପରିସୀମା। S whole into S minus A, minus A ଅର୍ଥ ଗୋଟିଏ ବାହୁ, ପୁଣି ଇଣ୍ଟୁ ଏସ୍ ମାଇନସ୍ ବି, ଅର୍ଦ୍ଧ ପରିସୀମା ବି ଗୁଣିବା ନା ବି ଫେଡ଼ିବା, ପୁଣି ଅର୍ଦ୍ଧ ପରିସୀମା ସି, ସି ଅର୍ଥ ଆଉ ଗୋଟେ ବାହୁ, ତିନୋଟି, ଏ ଗୋଟେ ବାହୁ, ବି ଗୋଟେ ବାହୁ, ସି ଗୋଟେ ବାହୁ, ତିନିଟାଙ୍କ ଅର୍ଦ୍ଧ ପରିସୀମା ଫେଡ଼ିବା, ତାଟା ବର୍ଗମୂଳ ବାହାର କରିବା। ତାହେଲେ କ'ଣ ହେଉଛି? S whole into S minus A, S minus B, S minus S ଅର୍ଥ କ'ଣ ନା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କ'ଣ? ତିନିଟା ବାହୁକୁ ମିଶାଇ ଦେଇକି ଦୁଇ ହରିଦେଲେ ଆମେ ଅର୍ଦ୍ଧ ପରିସୀମା ପାଆନ୍ତି। ତାହେଲେ ଏଠାରେ ଏ ରହିଛି କେତେ? 13 ସେମି, ସମାନ 13 ସେମି। ଆଉ ବି ସମାନ 14 ସେମି, ଆଉ ସି ସମାନ 15 ସେମି। ତା ପ୍ରଥମେ କ'ଣ ବାହାର କରିବା କହିଛି? ଅର୍ଦ୍ଧ ପରିସୀମା ବାହାର କରିବା। ଦେଖ, ଅର୍ଦ୍ଧ ପରିସୀମା ବା ତାକୁ କ'ଣ କୁହନ୍ତି? ଏସ୍ ବୋଲି କୁହନ୍ତି। ବନ୍ଧନୀ ରଖିଦେଲେ ସମାନ ତିନୋଟି ବାହୁକୁ ମିଶାଇ ଦେବ, A plus B plus C by 2। Then A କେତେ ନେଇଛନ୍ତି? 13 ଯୁକ୍ତ ବି ନେଇଛନ୍ତି 14 ଯୁକ୍ତ ସି ନେଇଛନ୍ତି 15, ବିଭକ୍ତ 2। ବର୍ତ୍ତମାନ ରଫ୍ରେ ମିଶେଇ 14, 13, 14, 15 ମିଶିଲେ ପାଇବା କେତେ? 42। 42 ବିଭକ୍ତକ 2, କଟାଦେଲେ ପାଇଗଲେ 21। ଆମର କ'ଣ 21 ଯେହେତୁ ରହୁଛି ସେଣ୍ଟିମିଟର, ଆମେ ସେଣ୍ଟିମିଟର ରଖିଦେଲେ। 21 ସେଣ୍ଟିମିଟର କ'ଣ ଆମର ହେଇଗଲା? ଅର୍ଦ୍ଧ ପରିସୀମା। ବର୍ତ୍ତମାନ ସୂତ୍ର ପକାଇଦେବା। କ୍ଷେତ୍ରଫଳ ଦେଖିଦେବ, ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଖ, ଏଠି ସୂତ୍ର ଲେଖିଦେଇଛି, କେବଳ ଲେଖିଦେବ। ଏଇଟା ସୂତ୍ରଟା ମନେ ରଖିଲ। ଏସ୍ ଏସବୁ ଲେଖିବା କିଛି ଦରକାର ନାହିଁ, ସେମିତି ଲେଖିବ ଲେଖ। ସିର ବର୍ଗମୂଳ। ବର୍ତ୍ତମାନ ମୂଲ୍ୟ ବସେଇଦେବା। ଏସ୍ କେତେ ରହୁଛି ଆମର? 21 ହୋଲ୍ 21 ମାଇନସ୍ ଏ କେତେ ରହିଛନ୍ତି? 13। 21 ମାଇନସ୍ ବି ରଖିଛନ୍ତି 14, ପୁଣି ଗୁଣିବା 21 ମାଇନସ୍ ସି ରଖିଛନ୍ତି 15, ବାର ବର୍ଗମୂଳ। ବର୍ତ୍ତମାନ 21 21 ରହିଲା। ବର୍ତ୍ତମାନ ଫେର ଏଇଟା ମାନେ କିଛି ନାହିଁ ତ, ବନ୍ଧନ ଉଠିଲେ ଗୁଣନ ଚିହ୍ନ। 21ରୁ 13 ଗଲେ 8, ଏଟା ଇଣ୍ଟୁ 21ରୁ 14 ଗଲେ ଆଉ ରହିବ ଆମର 7, 21ରୁ 15 ଗଲେ ଆଉ ରହିବ 6। ତାହାର ବର୍ଗମୂଳ ବାହାର କରିବା। ଦେଖ, ଏଠି କେମିତି ଗୁଣ ଦେଇକି ବର୍ଗମୂଳ ବାହାର କରିବା। ଏଇଠି ଆମେ ସର୍ଟ ଗୁଣନୀୟ କରିଦେବା। ଦେଖ, ଏଇଠି ବର୍ତ୍ତମାନ 21 ଗୁଣନୀୟକ ସବୁ କିଏ କହିପାରିବ? 7, 3 ଗୁଣନ 7। ଆଉ 2ର ହେଉଛି ଆମର 2, ମୌଳିକ ଗୁଣନ ସବୁ ବାହାର କରିବା। 2 ଗୁଣନ 2 ସେ ତ 7, ଏଟା 2 ଗୁଣନ 3। କାହିଁକି ନେଲି ଦେଖ। ଦେଖ, ଏଠି ବର୍ଗମୂଳ ଅର୍ଥ କ'ଣ? 2ଟାରୁ ଗୋଟେ ନେବା, 3, ଏଠି ଗୋଟେ ଅଛି 3, କେତେ ନେବା? ଗୋଟେ 3 ନେବା। ଏଠି 7, 2ଟା 7, ଗୋଟେ 7 ନେବା। ଏଠି 4ଟା 2 ଅଛି, 2ଟା 2 ନେବା। ଦେଖ, ଏପଟେ କରୁଛି। ତାହେଲେ ବର୍ଗମୂଳ କ'ଣ କରିବା ଆମେ ନା, 2ଟା 7ରୁ ଗୋଟେ 7 ନେଲେ, 2ଟା 3ରୁ ଗୋଟିଏ 3 ନେଲେ, 4ଟା 2 ଅଛି, 2ଟା 2 ନେବା। ଆଉ କ'ଣ? ଏବେ ବର୍ତ୍ତମାନ ଗୁଣ ଦେବା। କେତେ ହେବ ଆମର? 7 ତିରି 21, 21 ଦୁନେ 42, 42 ଦୁନେ ଆମର ହେଲା 84। 84 ଯଦି କ୍ଷେତ୍ରଫଳ ବାହାରୁଛି ବର୍ଗ ସେଣ୍ଟିମିଟର। ପ୍ରୋସେସଟା ଲମ୍ବା ହେଲେ ମଧ୍ୟ ଟିକେ ଠିକ୍ କରି କରିବ। ତାହେଲେ I ବୁଝିବ ଟୁ I, two ଆଇରେ ଲେଖା ହେଇଛି। ପ୍ରଥମ ଖାଲି ଏ ବି ଲେଖିତ, କ୍ଷେତ୍ରଫଳ ଜାଣିଛନ୍ତି। ଏ ସମାନ, ଏର ତ ଗୋଟିଏ ଭାଗ 25 ସେଣ୍ଟିମିଟର, ବି ସମାନ 26 ସେଣ୍ଟିମିଟର, ସି ସମାନ 17 ସେଣ୍ଟିମିଟର ରହିଗଲା। ଦେନ୍ ଅର୍ଦ୍ଧ ପରିସୀମା ବାହାର କରିଦେବା। ସୂତ୍ର ଆଉ ଲେଖିବା ଦରକାର ନାହିଁ, A plus B plus C ଲେଖିବା ଦରକାର ନାହିଁ। ଲେଖିଦେଉଛି ଖାଲି 25 ଯୁକ୍ତ 26 ଯୁକ୍ତ 17 ବିଭକ୍ତକ 2 ସମାନ 25 26 ହେଲା କେତେ ଆମର ହେଲା? 51, 51 17 ଆମର 68। 68 ବିଭକ୍ତକ 2 ବା କାଟିଦେଲା 2 ତିରି 2 ହେଲା 34 ସେଣ୍ଟିମିଟର। କେତେ ଆମର ହେଲା? 34 ସେଣ୍ଟିମିଟର। ତାହେଲେ ଅର୍ଦ୍ଧ ପରିସୀମା ପାଇଲେ 34 ସେଣ୍ଟିମିଟର। ବର୍ତ୍ତମାନ କ୍ଷେତ୍ର ବାହାର କରିବା।
କ୍ଷେତ୍ରଫଳ ସମାନ ସୂତ୍ର ଲେଖିଦେଉଛି ନା ଆଉ ଲେଖିବାକୁ ପଡ଼ିବ। ଦେଖ, S whole into S minus A whole into S minus B S minus ସିର ବର୍ଗମୂଳ। ବର୍ତ୍ତମାନ ମୂଲ୍ୟ ବସାଇଦେବା। ଦେନ୍ ଏସ୍ ପାଇଛନ୍ତି 34, 34 ହୋଲ୍ 34 ମାଇନସ୍ ଏ ପାଇଛନ୍ତି କେତେ? 25। ପୁଣି 34 ମାଇନସ୍ 26, ପୁଣି 34 ମାଇନସ୍ 17 ର ବର୍ଗମୂଳ। ସୂତ୍ର ଅନୁସାରେ ବସେଇଦେଲେ। ଦେଖ, 34 କି 34 ରହିଲା, ଇଣ୍ଟୁ 34ରୁ 25 ଫେଡ଼ିବା, ଏଟା ତ 9 ହେଇଯିବ। ଇଣ୍ଟୁ 34ରୁ 26 ଗଲେ ଆଉ ରହିବ 8, ଇଣ୍ଟୁ 34ରୁ 17 ଗଲେ 17 ଆର ବର୍ଗମୂଳ। ଦେଖ, ଗୁଣିକି ବର୍ଗମୂଳ ଅପେକ୍ଷା ମୂଳ ଗୁଣ ସବୁ ଲେଖିଦେବା। ଦେଖ, 34ର କିଏ ସବୁ ହେବ? 3, 2 ହେବ ଯେ 2 ହେଇପାରିବ, କିନ୍ତୁ 2 କେ ନେବା ନାହିଁ। ନା, 2 ନେଲେ ସୁବିଧା ହେବ। ଦେଖ, ତାହେଲେ କେତେ? 3 ହେବ ନାହିଁ, 2 କେତେ କରିବା? 2 ଗୁଣନ 17 ଇଣ୍ଟୁ 3 ଗୁଣନ 3, 8 ହେବ। 2 ଗୁଣନ 2 ଗୁଣନ 2, 17କୁ 17 ରହିଲା, କ'ଣ ସଫା ସୁବିଧା ହେଲା। ଦେଖ, ତାର ବର୍ଗମୂଳ। ଦେଖ, ଏଠି 17, କେତେଟା 17 ଅଛି? 2ଟା ଅଛି, ଗୋଟେ 17 ନେଇଗଲେ। ଇଣ୍ଟୁ 2ଟା କେତେ? 1, 2, 3, 4ଟା 2 ଅଛି, କେତେଟା 2 ନେବା? 2ଟା 2 ନେବା। ଇଣ୍ଟୁ 1, 2, 3ଟା 3 ଅଛି, ଗୋଟେ 3 ନେବା। ଆଉ ବର୍ଗମୂଳ ଦେବା, ବର୍ଗମୂଳ ପାଇଁ 2ରୁ ଗୋଟେ ନେଲେ ବର୍ଗମୂଳ ବାହାରିଲା। ବର୍ତ୍ତମାନ ଗୁଣି ଦେବା। 17 ତିରି 51, କାଟି ତ 2 ଗୁଣିବା ପାଇଁ ସୁବିଧା। 17 ତିରି 51, 51 ଦୁନେ 102, 102 ହେଲା ଆମର। 2 ଗୁଣିଲେ 204, 204 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 3 I, 3 ଆଇରେ ଏ ଲେଖିଦେବା ଆମେ କେତେ ସମାନ 39 ମିଟର ରହୁଛି, ବି ସମାନ 42 ମିଟର, ସି ସମାନ 45 ମିଟର। ବର୍ତ୍ତମାନ ଅର୍ଦ୍ଧ ପରିସୀମା ସମାନ 39 ଯୁକ୍ତ ତିନିଟା ଭାଗ ମିଶାଇ 2 ହରିଦେବା, 45 ବିଭକ୍ତକ 2 ସମାନ ମିଶାଇ ଦିଅ ପରେ 126 ବିଭକ୍ତକ 2। ଯଦି ଆଉ କଟେ ତ 212, 2 3 3, 63 ଆମର କ'ଣ ରହୁଛି ମିଟର। ତାହେଲେ ଅର୍ଦ୍ଧ ସୂତ୍ର ପାଇଁ ପ୍ରଥମ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର S minus S minus A, S minus B, S minus C ର ରୁଟ୍ ଓଭର ବର୍ଗମୂଳ। ଏସ୍ ବସେଇଥିଲେ ଆମେ 63 ଇଣ୍ଟୁ 63 ମାଇନସ୍ 39, 63 ମାଇନସ୍ 42, 63 ମାଇନସ୍ 45 ର ବର୍ଗମୂଳ। ଦେଖ, 63 ତ 63 ଅଛି, 63ରୁ 39 ଫେର ଦେବା। 39 ଫେରିଲେ କେତେ ରହିବ ଆଉ? 13 13 24। କେତେ ରହିବ ଆମର? 24। 63ରୁ 42 ଫେରିଲେ ଆମର କେତେ ପାଇବ? 3 2 ହେଲେ 1, ଆଉ ରହିଲା 21। ଇଣ୍ଟୁ 63ରୁ 45 ଗଲେ ଆଉ ରହିବ ଆମର 13ରୁ 5 ହେଲେ 8, 18 ର ବର୍ଗମୂଳ। ଏ ସେମିତି ମୌଳିକ ଗୁଣ ବାହାର କର। 63 କେଉଁ କାର କାର କରୁଛୁ ଦେଖ, 3ରେ କଟିବ, 3 7, 3 3 9, 9 7 63। 24 ପାଇଁ କରିବା 3 ଗୁଣନ ଗୁଣନ 2 ଗୁଣନ ତାହେଲେ 21 ପାଇଁ ଲେଖିବା 3 ଗୁଣନ 7, ଆଉ 2 ପାଇଁ ଲେଖି ନା 18 ପାଇଁ 2 ଗୁଣନ 2 9 ଲେଖିଦେବା। ଦେଖ, 9 କାଟି ପାରିଲେ 3 ଗୁଣନ 3 କରିପାରିବା। 3 ଗୁଣନ 3 ର ବର୍ଗମୂଳ। ଦେଖ, ଏଠି 2ଟା 3ରୁ ଗୋଟେ 3 ନେଲେ, ଏଠି 7 1 1 2 7ରୁ ଗୋଟେ 7 ନେଲେ, ଏଠି 3, ଏଠି 3ରୁ ଗୋଟେ 3 ନେଲେ, ଏଠି 2 2 2 କେତେ 4ଟା 2ରୁ 2ଟା 2 ନେଲେ, ପୁଣି ନେଲେ 3। ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଗୋଟେ 3 ନେଲେ।
ବର୍ତ୍ତମାନ ଏହାକୁ ଆମେ ଗୁଣି ଦେବା। କିଛି ବୁଝିପାରୁଛନ୍ତି? ଦୁଇ ଦୁଇଟାରୁ ଗୋଟେ ଗୋଟେ ନେଲେ। 7 ତିରି 21, 21 3 ଦୁନେ 6, 7 12, 12 ତିରି 36, 36ରେ ଆମେ ଗୁଣି ଦେବା। 7 7 42, ନେଲା 4, 7 21, 4 25, 252। ପୁଣି 3 ଗୁଣି ଦେବା। 3 ଦୁନେ 6, 3 ପଞ୍ଚା 15, ନେଲା 1, 3 6 7, 756। ତେବେ ଆମେ ଲେଖିପାରିବା ଏଠି 7 ସମାନ 756 ବର୍ଗ, ଯେହେତୁ ମିଟର ରହୁଛି ମିଟର। ଏ ଗୁଣନୀୟ କରିବା ପାଇଁ କରିଦେବ, କରିଦେଲା ପରେ ଦୁଇ ଦୁଇଟାରୁ ଗୋଟେ ନେଇଯିବ। ବର୍ତ୍ତମାନ ଆମର 3 I complete. ଏହା ସହିତ ମଧ୍ୟ ଆମର 10 କମ୍ପ୍ଲିଟ୍। 11 ନମ୍ବରରେ ରହିଛି, ଗୋଟେ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 10 ସେମି, 17 ସେମି, 21 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେଇ ବାହୁର ବିପରୀତ କୌଣିକ ବିନ୍ଦୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ପ୍ରଥମେ କ୍ଷେତ୍ରଫଳ ବାହାର କରିବା। ଯେହେତୁ ଏଟା ସବୁ ଅଲଗା ଅଲଗା ବାହୁ ରହିଛି, ମାନେ ବିଷମ ବାହୁ, ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି, କରି କରିକି ଆସିଲେ 10ରୁ। ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିକି କ୍ଷେତ୍ରଫଳ ବାହାର କରିବା, ତାପରେ କ'ଣ ହେବ ବୁଝେଇ ଦେଉଛି। ଲେଖିଦେବ ତ୍ରିଭୁଜର ଦୈର୍ଘ୍ୟ ଏ ସମାନ 10 ସେମି, ଆଉ ଆମର ବି ରହୁଛି, ବି ସମାନ 17 ସେଣ୍ଟିମିଟର, ଆଉ ସି ସମାନ 21 ସେଣ୍ଟିମିଟର। ଦେଖ, ବର୍ତ୍ତମାନ କ'ଣ ବାହାରେ? ଅର୍ଦ୍ଧ ପରିସୀମା ବା ଏସ୍, ଅର୍ଦ୍ଧ ପରିସୀମା ବା ଏସ୍ ବୋଲି ଧରିଥାନ୍ତା ଆମେ। ଏସ୍ ସମାନ ତିନୋଟି ବାହୁକୁ ମିଶାଇ ଦେଇକି ଦୁଇରେ ଆମେ ହରିଦେବା। ଦେଖ, ଆଉ ଲେଖିବା ସୂତ୍ର କିଛି ଲେଖିବା ଦରକାର ନାହିଁ। 10 ଇଣ୍ଟୁ 17 ଯୁକ୍ତ 21 ବାଇ 2। ଦେଖ, 20 1 ସମାନ 7 1 8, 2 1 3, 4। କେତେ ଆମର ଅଛି? 48 ବିଭକ୍ତକ 2। କଟା ଦେଲେ ଆମର 2 ଦୁନେ 4, 2 24। କ'ଣ ରହୁଛି ଆମର? ଯେହେତୁ ସେଣ୍ଟିମିଟର ଅଛି, ସେଣ୍ଟିମିଟର। ଅର୍ଦ୍ଧ ପରିସୀମା କେତେ ପାଇଗଲେ? 24 ସେଣ୍ଟିମିଟର। ଆମେ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ବିଷମବାହୁ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ ସମାନ ଅର୍ଦ୍ଧ ପରିସୀମା ହୋଲ୍ ଇଣ୍ଟୁ ଅର୍ଦ୍ଧ ପରିସୀମା ବା S minus A, S minus B, S minus ସିର ବର୍ଗମୂଳ। ବର୍ତ୍ତମାନ ଏସ୍ ତ ପାଇଛନ୍ତି କେତେ? 24। ବର୍ତ୍ତମାନ 24 ହୋଲ୍ ଇଣ୍ଟୁ 24 ମାଇନସ୍ 10, 24 ମାଇନସ୍ 17, ପୁଣି 24 ମାଇନସ୍ 21। ଏ ଫେରିଲା ପରେ ହୋଲ୍ ବର୍ଗମୂଳ ବାହାର କରିଦେବା। ସମାନ 24କୁ 24 ରହିବ। ଏଇଟା ବନ୍ଦ ରହିଲେ କ'ଣ ହେବ? ଗୁଣନ ହେଇଯିବ। 24ରୁ 10 ଗଲେ 14, ଇଣ୍ଟୁ 24ରୁ 17 ଗଲେ ଆଉ ରହିବ 7, ଆଉ 24ରୁ 21 ଗଲେ 3। ତାର ବର୍ଗମୂଳ ବାହାର କରିବାକୁ ପଡ଼ୁଛି ଆମକୁ। ଆଉ କେମିତି କରିବା ନା ମୌଳିକ ଗୁଣନୀୟ କରିଦେବା ବା 24ର 24 ଦେଖ, 2 ଗୁଣନ 2 ଗୁଣନ 2 4 ଗୁଣନ 2 8, 8 3 24। ପୁଣି 14ର କ'ଣ କରିବା? 2 ଗୁଣନ 7, 7କୁ 7 ରହିଲା ଆଉ 3କୁ 3 ରହିଲା। ଦେଖ, ଆର ବର୍ଗମୂଳ ବାହାର କରୁଛନ୍ତି। ବର୍ଗ ଦୁଇଟାରୁ ଗୋଟେ ନେବା। ଦେଖ, ଏଠି ଦୁଇଟା 2 ଅଛି, ଏଠି ଗୋଟେ, ଏଠି ଗୋଟେ, ଚାରିଟା 2ରୁ ଦୁଇଟା 2 ନେବା। 2 ଇଣ୍ଟୁ 2 ଇଣ୍ଟୁ ଏଠି 3 ଅଛି, ଦୁଇଟା 3ରୁ ଗୋଟେ 3 ନେଲେ, ଏଠି 7 ଡବଲରୁ ଗୋଟେ 7 ନେଲେ। ଆଉ ବର୍ଗମୂଳ ଲେଖିବା କି ନା? ଏବେ ବର୍ତ୍ତମାନ ଗୁଣ ଦେବା। ବର୍ଗମୂଳ ବାହାର କରିଦେଲେ ସମାନ 7 ତିରି 21, 21 ଦୁନେ 42, 42 ଦୁନେ 84। କେତେ ଆମର 44? 84ରେ କ'ଣ ବର୍ଗ ଯେହେତୁ ଅଛି ନା, ଏ ସେ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଅଛି, ସେଣ୍ଟିମିଟର ଲେଖିଦେଲେ। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ? କ୍ଷେତ୍ରଫଳ ପାଇଲେ। ପ୍ରଶ୍ନ ହେଇଛି ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦେଖ, ଲମ୍ବ ଦୈର୍ଘ୍ୟ କେମିତି ପାଆନ୍ତି ଆମେ? ଲମ୍ବର ଦୈର୍ଘ୍ୟ, ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା କହୁଛନ୍ତି। କ'ଣ ସୂତ୍ର ଜାଣିଛନ୍ତି ନା? 2 ଗୁଣନ କ୍ଷେତ୍ରଫଳ। କ୍ଷେତ୍ରଫଳ ତ ପାଇଛନ୍ତି, ପାଇଲେ ସେଠି ଆମେ କ୍ଷେତ୍ରଫଳ ବିଭକ୍ତକ ବାହୁର ଦୈର୍ଘ୍ୟ ବା ଆମେ ଯଦି ବୃହତ୍ତମ ପଚାରିଛନ୍ତି, ଆମେ ବୃହତ୍ତମ ବାହୁର ଦୈର୍ଘ୍ୟ ଲେଖିଦେବା। ଆଉ କ'ଣ? ବୃହତ୍ତମ ବାହୁର ଦୈର୍ଘ୍ୟ ତା ଏଠି ସମାନ ଦେଇଦେବା 2 ଗୁଣ କ୍ଷେତ୍ରଫଳ କେତେ? 84 ପାଇଛନ୍ତି ପୂର୍ବ କଲେ, ଇଣ୍ଟୁ ବୃହତ୍ତମ ବାହୁ ପାଇଲେ ସବୁଠୁ ବଡ଼ କିଏ ହେଲା? 21। 21 କରିଦେଲେ। ବର୍ତ୍ତମାନ କଟୁଛି କି?
21 84, 4 ଦୁନେ 8, 8 କ'ଣ ସେଣ୍ଟିମିଟର। ଅତଏବ ଲମ୍ବ ଉଚ୍ଚତାର ଦୈର୍ଘ୍ୟ ପୁରା ଲେଖିଲେ, ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ ବା ଉଚ୍ଚତା ବା ଲମ୍ବର ଦୈର୍ଘ୍ୟ ସମାନ ହେଲା କେତେ? 8 ସେଣ୍ଟିମିଟର। 11 କମ୍ପ୍ଲିଟ୍। 12 ନମ୍ବର, 12 ନମ୍ବରରେ ରହିଛି ଦତ୍ତ ଚିତ୍ର, ମାନେ ଏଇ ଚିତ୍ରରେ ABCD ବର୍ଗ, ABCD ବର୍ଗଚିତ୍ର, AED ଗୋଟେ, ଏଇଟା ହେଲା ସମକୋଣୀ ତ୍ରିଭୁଜ। ଏ ବାହୁ ଦୈର୍ଘ୍ୟ ହେଉଛି, ଦେଖ, ଏ ଏବଂ ଇ, ଏଇଟା ହେଲା 2x। ED ବାହୁ, ED ରହୁଛି ଏକ୍ସ। AED ତ୍ରିଭୁଜର କ୍ଷେତ୍ରଫଳ, AED ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, ପ୍ରଶ୍ନ ରହିଛି 16 ସେଣ୍ଟିମିଟର। ଏହାପରେ ABCDE, ଦେଖ, ABCDE ଏତିକିର କ୍ଷେତ୍ରଫଳ କେତେ? ତାହେଲେ ଆମେ କ'ଣ କରିବା? ଦେଖ, ଏଥିରେ ତ କ୍ଷେତ୍ରଫଳ ଦେଇଛି ଏବଂ ବାହୁରୁ ବି ଠିକ୍ ସେ ଦେଇନି, ଏକ୍ସ ଦେଇଛି, 2x ଦେଇଛି। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ଗୋଟିଏ ଯଦି ବାହୁ ପାଇଯିବା, ବର୍ଗକ୍ଷେତ୍ର କ୍ଷେତ୍ର ପାଇଯିବା। ଗୋଟେ ତ କୌଣସି ବାହୁ ବି ଦେଇନି। ତାହେଲେ କ'ଣ କରିବା? ଗୋଟେ ବାହୁ ଯେମିତି ହେଲେ ବାହାର କରିବା। ପ୍ରଥମେ କ'ଣ ବାହାର କରିବା? ଏକ୍ସର ମୂଲ୍ୟକୁ ବାହାର କରିପାରିବା। ତ ଏକ୍ସ କେତେ ଧରି ବାହାର କରିବା। ଏକ୍ସର କ'ଣ ଦୁଇଟା ବାହୁ, ସମକୋଣୀ ତ୍ରିଭୁଜ ଏବଂ ଦେଇଛି, ଦୁଇଟା ବାହୁ ଦେଇଛି ଏବଂ କ୍ଷେତ୍ରଫଳ ଦେଇଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛନ୍ତି ସୂତ୍ର। ପ୍ରଥମେ ଏବଂ ଚିତ୍ରଟା କାଟି ଦେଉଛି, ବୁଝିବାକୁ ସୁବିଧା ହେବ। ପ୍ରଥମେ କେଉଁ କେଉଁ ଷ୍ଟେପ୍ ନେବାକୁ ପଡ଼ିବ ଦେଖ, ତାପରେ ବୁଝିଦେଲା ପରେ କରେ। ABCD। ଏଇଠି ଯେଉଁ ରହିଛି ଆମର, ଏଇଟା ହେଲା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ଏଇଟା ହେଲା କ'ଣ? 90 ଡିଗ୍ରୀ। କେତେ ଡିଗ୍ରୀ ଆମର ହେଉଛି? 90 ଡିଗ୍ରୀ। ଏଇ ଯେଉଁ ରହିଛି, ଏ ନାଁ ଦେଲା ଇ, ଏ ଇ ରହୁଛି 2x ସେମି ଏବଂ ଏଇଟା ରହୁଛି ଆମର ଏକ୍ସ ସେମି। ବର୍ତ୍ତମାନ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳରୁ, କ୍ଷେତ୍ରଫଳ ଦେଇଦେଇ 16 କ୍ଷେତ୍ର ବା ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏଠି ଲେଖିପାରିବା ଆମେ AED, AED ଏଇଟା ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ AE ସମାନ 2x ସେମି ଆଉ DE ବା ED ଯାହା ଲେଖିଲେ ଚଳ, ED ସମାନ ହେଲା ଏକ୍ସ ସେମି। ତା ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାରିବ ଆମର? କେଉଁ ତ୍ରିଭୁଜର? AED ତ୍ରିଭୁଜର। AED ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ତ୍ରିଭୁଜ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚ ବା ଲେଖିଦେବ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ସମାନ ହାଫ୍ ଇଣ୍ଟୁ ଭୂମି କେତେ ହେଲେ ଏକ୍ସ ଧରିଲେ, ଇଣ୍ଟୁ ଉଚ୍ଚତା ଧରିଲେ 2x। ଦେଖ, ଏଠି ଟୁକୁ ଏଠି ଟୁ କଟିଯିବ, ଏକ୍ସ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର କ'ଣ ହେଲା? ବର୍ଗ, ଯେହେତୁ ଏଠି ସେଣ୍ଟିମିଟର ଅଛି, ବର୍ଗ ସେଣ୍ଟିମିଟର। ତାହେଲେ ଆମର ରହିଲା କ'ଣ? ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର କ'ଣ ରହୁଛି ଆମର କ୍ଷେତ୍ରଫଳ। ଏ ଯେଉଁ ପ୍ରଶ୍ନ ଅନୁସାରେ, ଏ ଯେଉଁ ଏକ୍ସ ପ୍ରଶ୍ନ ଅନୁସାରେ ଯେଉଁ ଏକ୍ସ ସ୍କୋୟାର କେତେ ରହୁଛି? 16। ଏକ୍ସ ସ୍କୋୟାର ଆମର ରହୁଛି 16 ବର୍ଗ ସେଣ୍ଟିମିଟର। ତାପରେ ଏକ୍ସର ମୂଲ୍ୟ କ'ଣ କରିବ? ଏଇଟା 16 ନା 16ର ବର୍ଗମୂଳ, ଏକ୍ସର ବର୍ଗ 16 ହେବ। ଏକ୍ସ କେମିତି ପାରିବା ନା 16 କେତେ ହେଲା? 4। ଏଠି ସେଣ୍ଟିମିଟର ଗୋଟେ ପାଇଗଲେ କେତେ ଆମର? ଏକ୍ସ ପାଇଗଲେ 4। ତାହେଲେ ଏ ଇ କେତେ ହେବ? ଦେନ୍ ଏ ଇ ସମାନ 4 ଗୁଣ 2 ସମାନ 8। ତାହେଲେ ଏଇଟା ହେଲା ଏକ୍ସ ପାଇଗଲେ 4, ED ଆମର ପାଇଗଲେ ଆମର 4 ସେଣ୍ଟିମିଟର। ତାହେଲେ ଆମର କିଛି କ'ଣ ଦରକାର? ଏପର୍ଯ୍ୟନ୍ତ ଆମେ ବର୍ଗକ୍ଷେତ୍ରର ବାହୁ ପାଇନାହାନ୍ତି। କେମିତି ପାଇବା? ତାହେଲେ ଏ ବାହୁ ଏ ବାହୁ ପାଇଗଲେ, ଯଦି ଏ ବାହୁ ଏ ବାହୁ, ଏଇ ବାହୁଟା କର୍ଣ୍ଣ, ଏଇଟା କ'ଣ ସମକୋଣ ତ୍ରିଭୁଜ, ଏଇଟା କର୍ଣ୍ଣ, ଆମେ ଏଇ ବାହୁଟା ପାଇଯିବା। ଦୁଇଟା ବାହୁ ଦତ୍ତ ଥିଲେ ସମକୋଣ ତ୍ରିଭୁଜର କର୍ଣ୍ଣ, ଏଇଟା କର୍ଣ୍ଣ କେମିତି ପାଆନ୍ତି? ତାହେଲେ ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ଦୈର୍ଘ୍ୟ ଯେଉଁ ରହୁଛି ତାର ବର୍ଗମୂଳ ପୂର୍ବରୁ ପଢ଼ି ପଢ଼ିକି ଆସିଛନ୍ତି। ସମକୋଣ ତ୍ରିଭୁଜର କର୍ଣ୍ଣ କେମିତି ପାଆନ୍ତି ଏ ଲେଖିଦେବ। AED ଏଠି ଲେଖିଦେବ, AED ସମକୋଣ ଲେଖିଦେବ। ସମକୋଣୀ ତ୍ରିଭୁଜରେ AD ଆମର କ'ଣ ହେଉଛି? ସମାନ କର୍ଣ୍ଣ ଏବଂ ଏଇଟା ଆମର କ'ଣ ହେଲା? ଗୋଟେ 90 ଡିଗ୍ରୀ ବା ସମକୋଣ। ଦେନ୍ AD କେମିତି ପାଇବା ନା ଏ ଇ ବା ଏ କେତେ ପାଇଛନ୍ତି ଆମର? ଆଉ ଲେଖି ଦେଉଛନ୍ତି, ଏ ଇ ର ବର୍ଗ ଯୁକ୍ତ ଇ ଡି ର ବର୍ଗର ବର୍ଗମୂଳ। ବାହୁର ଦୈର୍ଘ୍ୟ ଉଚ୍ଚତା ବର୍ଗ ସହିତ ଆମର କର୍ଣ୍ଣ ଦୈର୍ଘ୍ୟ ସମାନ, ସୂତ୍ର ଅନୁସାରେ ପଢ଼ିକି ଆସିଛନ୍ତି ପୂର୍ବରୁ। ଦେନ୍ ମୂଲ୍ୟ ବସାଇଦେବା। ଏ ଡି, ଏ କେତେ ପାଇଥିଲେ ଆମେ? 8 ଯୁକ୍ତ ର ବର୍ଗଟା ରହିବ, 4ର ବର୍ଗର ବର୍ଗମୂଳ, 8 ଅଷ୍ଟା 64, ଯୁକ୍ତ 16ର ବର୍ଗମୂଳ କେତେ ଆମର ହେଉଛି? ଏଟା 80ର ବର୍ଗମୂଳ। ତାହେଲେ 80ର ବର୍ଗମୂଳ କ'ଣ କରିବା ଆମେ? 80 ତ ପୁରା କାହାର କଟୁ ନାହିଁ, ତଥାପି ମୂଳ ଗୁଣ କରିଦେବା ଆମେ। 4 ଗୁଣନ 4 ଗୁଣନ 5, 4 ବର୍ଗମୂଳ, 4 ବର୍ଗ, 2ଟା 4, ଗୋଟେ 4 ନେଲେ ଆଉ 5 କେତେ ଆମର ହେଇଗଲା? 5 ବର୍ଗ 4 ରୁଟ୍ ଓଭର 5। ଏଇଟା କ'ଣ ଆମର ହେଉଛି? ଏଇଟା ସେମି ଲେଖିଦେବା, ଏଠି ସମାନ ସେମି। ତାହେଲେ କର୍ଣ୍ଣ ପାଇଗଲେ କେତେ? 4, 4 ରୁଟ୍ ଓଭର 5 ସେମି ବା 4 ରୁଟ୍ 5। ତାହେଲେ ପାଇଗଲେ କ'ଣ କର୍ଣ୍ଣ? ତାହେଲେ କ'ଣ ଗୋଟିଏ ଏଇଠି ଯେଉଁ କର୍ଣ୍ଣ ଯେଉଁ କହୁଛନ୍ତି ଆମେ, ଏଇଟାକୁ ଏ ଡି ପାଇଗଲେ କେତେ? ଏଇଟା 4 ରୁଟ୍ 5। ଯଦି ଗୋଟିଏ ବାହୁ ପାଇଗଲେ ପ୍ରତ୍ୟେକ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେମିତି ପାଆନ୍ତି ନା ବାହୁ ଗୁଣନ ବାହୁ। ଗୋଟେ ବାହୁ ତ ପାଇଯାଇଛନ୍ତି, ତାହେଲେ ବର ଏ ବି ସି ଡି ର କ୍ଷେତ୍ରଫଳ ସମାନ, ଏ ଲେଖିଦେବ, ଏ ବି ସି ଡି ବର୍ଗକ୍ଷେତ୍ରର ଟିକେ ଲମ୍ବା ହେଉଛି, ଭଲ ବୁଝିବ, ବୁଝିକି ଅଙ୍କ କଲେ କିଛି ଭୁଲ ଭାଲ ରହିବ ନାହିଁ। କ୍ଷେତ୍ରଫଳ ସମାନ, ଆଉ ସୂତ୍ର ଲେଖି ବାହୁର ବର୍ଗ ବା ଲେଖିବା କିଛି ଦରକାର ନାହିଁ। ଏ 4 ରୁଟ୍ 5ର ବର୍ଗ। ଦେଖ, 4 ଗୁଣନ 4 into root 5 into root 5, 4 16 into 5, 5 root 5 root ଖାଲି 5 ହେଇଯାଏ। 16 ପଞ୍ଚା କେତେ ଆମର ହେଲା? 80। କ'ଣ ରହୁଛି? ବର୍ଗ ସେମି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ 80। ଆମର ଦରକାର କ'ଣ? ଆମର ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦରକାର ନାହିଁ। ପ୍ରଶ୍ନ ରହିଛି ଏ ବି ସି ଡି ଏଇଟାର କ୍ଷେତ୍ରଫଳ ସେ ପଚାରିଛି। କେମିତି ପାଇବା ନା ଆର କ୍ଷେତ୍ରଫଳ 16 ଦେଇଦେଇଛି ଅଲରେଡ଼ି। ଟୋଟାଲ କ୍ଷେତ୍ରଫଳ ପାଇଗଲେ କେତେ ଆମର? 80। ଏଇଟା 16 ଫେରିଲା ପରେ ଏଇଟା ପାଇଯିବା। ତେବେ ଲେଖିପାରିବା, ଦେଖିବ, ଏ ବି ସି ଡି ଇ ଆମର ରହୁଛି କ'ଣ? ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ପାଞ୍ଚଭୁଜ ହେଉଛି। କ୍ଷେତ୍ରଫଳ କେମିତି ପାଇବା? ସମାନ ଏ ବି ସି ଡି ପରକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ଏ ଇ ଡି କ୍ଷେତ୍ରଫଳ ଫେରିଦେବା। ଆଉ ସୂତ୍ର ଲେଖିକି ଦରକାର ନାହିଁ, ଲେଖିଦେବ। ତ ସୂତ୍ର ଲେଖିକି ଦରକାର ନାହିଁ, ଲେଖିଦେବ। ବର୍ଗ ଥିଲା 80 ହେଇଥିଲା, 80 ଫେଡ଼ାଣ ଆର କ୍ଷେତ୍ରଫଳ କେତେ ପାଇଛନ୍ତି ଆମେ? ଦେଖ, ଏ ଟୋଟାଲ ହେଲା, ଏଇଟା ହେଲା 80 ଟୋଟାଲ। ଏ ବି ସି ଡି ହେଲା ଟୋଟାଲ 80। ଏଇଟା ପ୍ରଶ୍ନ 16 ଦେଇଛି, ଫେରିଦେଲା ପରେ ଟୋଟାଲ ପାଇଯିବା ଆମେ। ଆଉ ସୂତ୍ର ଲେଖିବା ଦରକାର ନାହିଁ, ଖାଲି ଲେଖିଦେଉଛି 80 ଫେଡ଼ାଣ 16। 80ରୁ 16 ଫେରିଦେବ, 64 ବର୍ଗ। ଏସବୁ ବର୍ଗ ରହିବ, ସେଣ୍ଟିମିଟର ଯେହେତୁ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର। ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ ବୋଲିକି ମୁଁ ସୂତ୍ର ଲେଖିନାହିଁ। ସୂତ୍ର ଲେଖି ମାନେ କ'ଣ ଯେଉଁ ଲେଖିଥାନ୍ତ ଏଇଠି ଯେ ଏ ବି ସି ଡିର କ୍ଷେତ୍ରଫଳ ସମାନ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ଫେଡ଼ାଣ ଏ ଇ ଡି ତ୍ରିଭୁଜର କ୍ଷେତ୍ରଫଳ ଲେଖିକି କରିଥାନ୍ତ। ଏକାଥର କରିଦେଲେ ହେଇଗଲା। କେତେ ଆମର ହେଲା? 64 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଆମର 12 ନମ୍ବର କମ୍ପ୍ଲିଟ୍। ଭିଡ଼ିଓଟା କିପରି ଲାଗୁଛି ମୋତେ ଜଣାଇବ। ଭଲ ଲାଗିଲେ ଲାଇକ୍ କରିବ, ବୁଝି ନ ପାରୁଥିଲେ ମୋତେ କମେଣ୍ଟ କରି ଜଣାଇବ। ବର୍ତ୍ତମାନ ଯିବା 13 ନମ୍ବରକୁ। 13ରେ ଯେ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣ ଅର୍ଥ ଜାଣିଛନ୍ତି, ଯେଉଁ ଗୋଟେ କୋଣ 90 ଡିଗ୍ରୀ ତାକୁ ସମକୋଣ କୁହନ୍ତି। ସମକୋଣ ସଂଲଗ୍ନ, ସଂଲଗ୍ନ ତ ଲାଗି ସମକୋଣକୁ ଲାଗିକି ରହିଥିବ। ଗୋଟେ ବାହୁର ଦୈର୍ଘ୍ୟ ହେଲା 44 ମିଟର, ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ଟିକେ ଚିତ୍ର କରି ବୁଝେଇ ଦେଉଛି, ବୁଝିବା ପାଇଁ ସୁବିଧା ହେବ। 11 ଦେଖ, ଗୋଟେ ସମକୋଣ ତ୍ରିଭୁଜରେ ନେଲି, ଗୋଟେ କୋଣ 90 ଡିଗ୍ରୀ, ତା ନାଁ ଦେଇଦେଲି ଏ ବି ସି। ତ ପ୍ରଶ୍ନ ହେଉଛି ଗୋଟିଏ ଏଇଟା ସମକୋଣ, ସମକୋଣ ଲାଗିଥିବ, ଗୋଟେ ବାହୁ ହେଲା 44, ଆଉ ଯେଉଁ ଦୁଇଟା ବାହୁ, ଏ ବାହୁ ଏ ବାହୁ ରହିଲା, ମିଶିକି 88, ମିଶିକି 88। ଏ ବାହୁ କେତେ, ଏ ବାହୁ କେତେ ମାଲୁମ ନାହିଁ। ମନେକର ଏ ବି ବାହୁକୁ ଏକ୍ସ ଧରିଦିଅ, ଏଇଟା ହେଲା ମନେକର ଏକ୍ସ। ଯଦି ଏକ୍ସ ହେବ, ଏଇଟା କ'ଣ ମିଶିକି 88, ତାହେଲେ ଏ ସି ଏଇଟା କର୍ଣ୍ଣ କେତେ ହେବ? ଦୁଇଟା ମିଶିକି 88, ଗୋଟେ ଏକ୍ସ ହେଲେ ଅନ୍ୟଟା କେତେ ହେବ? 88 ମାଇନସ୍ ଏକ୍ସ। ଆମେ ସମକୋଣ ତ୍ରିଭୁଜ ସୂତ୍ର ଜାଣିଛନ୍ତି, ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଉଚ୍ଚତା ଯେଉଁ କହିଛି, ଏଇଟା ଏକ୍ସ ଧରିଛି। ପ୍ରଥମେ କ'ଣ ଏକ୍ସର ମୂଲ୍ୟ ବାହାର କଲା ପରେ ଆମେ କ୍ଷେତ୍ର ବାହାର କରିବା। ତ ଲେଖିଦେବା ପ୍ରଥମେ ଧାରା କରି ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ ମନେକର ମାନେ ଲେଖିଦେବ ବି ସି ସମାନ 44 ମିଟର ଆଉ ଏ ବି ପ୍ଲସ୍ ଏ ସି ସମାନ କେତେ ହେଉଛି? 88 ମିଟର। ତାହେଲେ ଏଠି ଲେଖିଦେବ, ମନେକର ଏ ବି ସମାନ ଏକ୍ସ ମିଟର, ତେବେ ବା ଦେନ୍ ଚିହ୍ନ ଦେଇଦେଲେ, ତେବେ ଏ ସି ସମାନ 88 ମାଇନସ୍ ଏକ୍ସ ଏତିକି ମିଟର। ତାହେଲେ ତିନିଟାଙ୍କ ବାହୁ ପାଇଗଲେ, କିନ୍ତୁ ଏକ୍ସର ମୂଲ୍ୟ ବାହାର କରିବା କେମିତି? କ'ଣ ବାହାର କରିବା? ପ୍ରଥମେ ଏକ୍ସ ଆମେ ଜାଣିଛନ୍ତି, ଆମ ପିଥାଗୋରସ ସୂତ୍ର ଅନୁସାରେ କର୍ଣ୍ଣର ବର୍ଗ ଇକ୍ୱାଲ୍ କାହା ସହିତ ହେବ ନା ଭୂମିର ବର୍ଗ ଏବଂ ଉଚ୍ଚତାର ବର୍ଗ ସହିତ ସମାନ ହେବ। ସୂତ୍ର ପକାଇଦେବା। ବର୍ତ୍ତମାନ ଆମେ ଜାଣିଛେ ବା ସୂତ୍ର ଅନୁସାରେ ଯାହା ଲେଖିଲେ ଚଳିବ। ଏ ସିର ବର୍ଗ ସମାନ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ ସହିତ ସମାନ। ଆମ ଦରକାର କ'ଣ? ଏ ସି ଦରକାର। ଏ ସି, ତାହେଲେ ଏ ସି ତ ଆମର କିଛି ମାଲ ମୂଲ୍ୟ ବସା ଦରକାର। ଏ ସି କେତେ ଦେଇଛି ଆମର? 88 ମାଇନସ୍ ଏକ୍ସର ବର୍ଗ ସମାନ ହେବ ଏ ବି। ଏ ବି କେତେ ରହୁଛି ଆମର? ଏକ୍ସ ପ୍ଲସ୍ ବି ସି ରହୁଛି 44ର ବର୍ଗ। ଆମେ ଏକ୍ସର ମୂଲ୍ୟ ବାହାର କରିବା। ଦେଖ, 88। ବର୍ତ୍ତମାନ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ଏ ମାଇନସ୍ ବିର ହୋଲ୍ ସୂତ୍ର କ'ଣ ନା ଏର ବର୍ଗ ବା ଏକ୍ସର ବର୍ଗ କର। ଏକ୍ସ କେତେ ରହୁଛି ଆମର? 88। ଏଠି ଲେଖିଦେବ 88ର ବର୍ଗ। ଏ ମାଇନସ୍ ବିର ସୂତ୍ର ମନେ ରଖିଛ। ଦେଖ, ଏ ମାଇନସ୍ ବିର ବର୍ଗ, ଏର ବର୍ଗ ମାଇନସ୍ 2 ଏ ବି ପ୍ଲସ୍ ବିର ବର୍ଗ ଆମେ ଜାଣିଛନ୍ତି ଏଇଟା। ଏଇ ସୂତ୍ରଟା ପକାଇଦେବା। ଏର ବର୍ଗ ମାଇନସ୍ 2 ଏ ବି, 2 ଏ ଅର୍ଥ ହେଲା 88, ବି ଅର୍ଥ ହେଲା ଏକ୍ସ, ପ୍ଲସ୍ ଏକ୍ସର ବର୍ଗ ସମାନ ହେବ କାହା ସହିତ? ଆମର ଏକ୍ସର ବର୍ଗ ପ୍ଲସ୍ 44 ବର୍ଗ ବାହାର କରିଦେବା। 44 ବର୍ଗ କେତେ ରହୁଛି? କଲେ 1936। ବର୍ତ୍ତମାନ ଏଇଟା ସମାଧାନ କରିବା। 88ର ବର୍ଗ ରହୁଛି, ରଫରେ ସେମିତି କରିଦେବ, 88 88 ଗୁଣିଦେବ। ତାହେଲେ କେତେ କଲେ ଆମେ? 7744 ଲେଖିଦେବ। 7744 ମାଇନସ୍ 88ରେ 2 ଗୁଣିଲେ ପାଇବା 176। 176 ଏକ୍ସ ପ୍ଲସ୍ ଏକ୍ସ ସମାନ ଏକ୍ସର ବର୍ଗ 1936। ବର୍ତ୍ତମାନ ଆମେ ସେ ଏକ୍ସକୁ ଏକ୍ସ କଟେଇଦେବା। କେମିତି କଟିବ? ମାନେ ଜଣା ରାଶି ଗୋଟେ ପଟକୁ ରଖିବା, ଅଜଣା ରାଶି ଗୋଟେ ପଟକୁ। ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଛନ୍ତି। ଦେଖ, ଏ ସ୍କୋୟାର ରଖିଲେ, ମାଇନସ୍ 176 ଏକ୍ସ ରଖିଲେ, ଏପଟକୁ ନେଇ ଆସିବା। ଅଜଣା ରାଶି ଗୁଡ଼ା ଗୋଟେ ପଟ କରିଦେଲେ, ଏପଟ ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ ହେଇଯିବ। ଏହାପରେ ଆଉ କିଛି ଅଜଣା ରାଶି ନାହିଁ। ବର୍ତ୍ତମାନ ଜଣା ରାଶି ଗୋଟେ ଏପଟେ ଅଛି, 300 1936 ଅଛି। ଏଟା ଏପଟକୁ ଯିବ, ଗଲେ କ'ଣ ପ୍ଲସ୍ ହେଲେ ମାଇନସ୍ ହେଇଯିବ 44। ଦେନ୍ ଏଥିରେ ଏକ୍ସ ଏକ୍ସ କଟିଯିବା ପାଇଁ ତାହେଲେ ମାଇନସ୍ 176 ଏକ୍ସ ସମାନ। ତ ବର୍ତ୍ତମାନ ଆମେ କ'ଣ କରିବା ନା 1936ରୁ ମାଇନସ୍ କରିବା 7744। ବଡ଼ ସଂଖ୍ୟାରେ ଫେରିଦେବା। 1936 ଆଉ ରହିଲା 4ରୁ 14, 14ରୁ 6 ଗଲେ 8, ଏଠି ଅଛି ଆମର ଆଉ 3, 3 ତୁଲେ 0, 7 17, 7ରୁ 9 ଗଲେ ଆଉ ରହିବ 8, ଏଠି ଅଛି ଆଉ ଆମର 6, 6ରୁ 1 ଗଲେ 5। ତାହେଲେ କେତେ ଆମର ହେଇଗଲା ନା ଏଇଟା ଯେହେତୁ ବଡ଼ ସଂଖ୍ୟା ଅଛି, ମାଇନସ୍ ମାଇନସ୍ ନା ରହିଲା, ମାଇନସ୍ 5808। ଦେଖ, ବର୍ତ୍ତମାନ ମାଇନସ୍କୁ ଉଠେଇଦେବା। ଦେଖ, ଏ ମାଇନସ୍ ମାଇନସ୍ କଟିଯିବ। ତାହେଲେ 176 ଏକ୍ସ ସମାନ 5808। ଆମର ଏକ୍ସ ମୂଲ୍ୟ ଦରକାର। ଏକ୍ସର ମୂଲ୍ୟ ସମାନ, ଏଠି ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଗଲା। 5808 ବିଭକ୍ତକ 176। କଟୁଛି ନାହିଁ ଦେଖିଦିଅ। ଏଇଟା ଆମର କଟିଯିବ। 176 ଟୋଟାଲ୍ କଟେଇଦେବ, ରଫ୍ରେ କରି କଟେଇଦେବ, ପାଇବା ଆମର 33 ମିଟର। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ କେତେ ଆମର? 33 ମିଟର। ଯେଉଁ ଏକ୍ସ ଧରିଛନ୍ତି ଆମେ, ଏଇଟା ହେଲା 33 ମିଟର। ତାହେଲେ ଏ ବି ପାଇଗଲେ 33, ବି ସି ପାଇଗଲେ 33, ସରି, 44 ଦେଇଛି। ଆମର କର୍ଣ୍ଣ ପାଇଯିବା ମଧ୍ୟ। 88ରୁ 33 ଫେରିଦେବା, କର୍ଣ୍ଣ ମଧ୍ୟ ପାଇଯିବା। କିନ୍ତୁ ପ୍ରଶ୍ନ ରହୁଛି ଯେ ଆମ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ଆମ କ୍ଷେତ୍ର ପାଇଁ କ'ଣ ଭୂମି ଆଉ ଉଚ୍ଚତା ଦରକାର। ଲେଖିଦେବ, ଏ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍କୁ ହାଫ୍ ରହିଲା, ଭୂମି ତ ଇଣ୍ଟୁ 44 ଇଣ୍ଟୁ ଉଚ୍ଚତା ପାଇଲେ 33 ପାଇଯାଇଛନ୍ତି। ବର୍ତ୍ତମାନ କଟେଇଦେବା, 22 22 33 ଗୁଣିଦେବା ରଫ୍ରେ, 22 33, 3 ଦୁନେ 6, 3 ଦୁନେ 6, 3 ଦୁନେ 6, 6 12, 726, 726 ଯେହେତୁ କ୍ଷେତ୍ରଫଳ ରହୁଛି, ବର୍ଗ ଏକକ ବର୍ଗ ମିଟର, ବର୍ଗ ମିଟର ଥିଲେ ବର୍ଗ ମିଟର ହେଇଗଲା। ଆମର ଆନ୍ସର୍ ପାଇଗଲେ। ବର୍ତ୍ତମାନ ଆମର 13 ନମ୍ବର କମ୍ପ୍ଲିଟ୍। 14 ନମ୍ବର, 14 ନମ୍ବର ଭଲ ଦେଖିଦିଅ। ଲଙ୍ଗ ପ୍ରୋସେସ୍ ଟିକେ ହେବ, ତଥାପି ବୁଝିଗଲେ କରିବା ପାଇଁ ସୁବିଧା ହେବ। ଏଇଟା ଆମର 13 ନମ୍ବର। 14 ନମ୍ବର, 14 ନମ୍ବରରେ ରହିଛି, 14 ରହିଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁ ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ କେତେ? ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପଚାରି ବୃହତ୍ତମ ବାହୁ, ବାହୁ ଅର୍ଥ କ'ଣ ରହୁଛି? ମାନେ ବୃହତ୍ତମ ହେଲା ମାନେ କର୍ଣ୍ଣ, କର୍ଣ୍ଣ ଦେଇଦେଇଛି। ଏ ବାହୁ ଉପରେ ସମକୋଣ ଶୀର୍ଷବିନ୍ଦୁରୁ ଅଙ୍କିତ ଆମର ଲମ୍ବ, ଆମ ଯେଉଁ ରହୁଛି ଆମର ଲମ୍ବ ବା ଉଚ୍ଚତା, ସେଇଟାକୁ ଆମେ ବାହାର କରିବା। ଆମର ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିବ, ଆମେ ବାହୁ କେମିତି ପାଆନ୍ତି? ଆମେ ସୂତ୍ର ଜାଣିଛନ୍ତି, କର୍ଣ୍ଣ ବାଇ ରୁଟ୍ ଟୁ। ତା ସମକୋଣୀ ସମକୋଣୀ ତ୍ରିଭୁଜର ଯଦି କର୍ଣ୍ଣ ଦେଇଥାଏ, ତା ବାହୁ ପାଆନ୍ତି ଆମେ କର୍ଣ୍ଣ ବାଇ ରୁଟ୍ ଟୁ। ଆଗେ ବାହୁ ପାଇଲା ପରେ ବର୍ତ୍ତମାନ ଆମେ ତାପରେ କ'ଣ ଉଚ୍ଚତା ବାହାର କରିବା। ଦେଖ, ଗୋଟେ ରହିଲା ସମକୋଣୀ, ତା ନାଁ ଦେଇଦେଲା ତ୍ରିଭୁଜ ଏ ବି ସି ଏବଂ ଏ ବାହୁ ଏ ବାହୁ ସମାନ। ପ୍ରଶ୍ନ ରହୁଛି ବଡ଼ ବାହୁର ଦୈର୍ଘ୍ୟ ରହୁଛି 56, 56 ସେଣ୍ଟିମିଟର ହଉ କି ମିଟର ଯାହା ଆମେ ଦେଇ। ଏହାପରେ ରହିଛି ତ୍ରିଭୁଜର ଲମ୍ବ, ଏଇ ବାହୁ ପ୍ରତି ସମକୋଣର ଯେଉଁ ଲମ୍ବ ଆର ଆମର ଦୈର୍ଘ୍ୟ କେତେ ବାହାର ପାଇବା, କିପରି ପାଇବା? ତାହେଲେ ଲମ୍ବର ଦୈର୍ଘ୍ୟ ସୂତ୍ର ଆମେ ଜାଣିଛନ୍ତି, ଏଇଟା ବର୍ତ୍ତମାନ ଦରକାର ନାହିଁ ଫାଷ୍ଟରୁ। ତା ସୂତ୍ର ରହୁଛି 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ। ପୂର୍ବରୁ କରିକି ଆସିଛନ୍ତି ଆମେ ବୃହତ୍ତମ ବାହୁର ଦୈର୍ଘ୍ୟ। ଏଇ ସୂତ୍ର ପକେଇଲେ ଆମେ ଏ ଯେଉଁ ଲମ୍ବ ବା ଉଚ୍ଚତା ପାଇପାରିବା। କିନ୍ତୁ ବର୍ତ୍ତମାନ କ୍ଷେତ୍ରଫଳ ମାଲୁମ ନାହିଁ, ବୃହତ୍ତମ ବାହୁ ମାଲୁମ ଅଛି, କିନ୍ତୁ କ୍ଷେତ୍ର ପ୍ରଥମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କିପରି ପାଇବା ନା ବାହୁ ମାଲୁମ ଥିଲେ କ୍ଷେତ୍ରଫଳ ପାଇଁ ସୁବିଧା ହେବ। ବାହୁ ପ୍ରଥମେ ବାହୁ ବାହାର କରିବା, ଏହାପରେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର ସାରିଲା ପରେ ଆମେ ଲମ୍ବ ବାହାର କରିବା। ତିନିଟା ପ୍ରୋସେସରେ ବାହାର କରିବା। ଲେଖିଦେବା, ପ୍ରଥମେ ଲେଖିଦେଲେ ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ସମାନ 56 ସେଣ୍ଟିମିଟର ବା ଆମର ଏ ସି ଯେଉଁଟା କର୍ଣ୍ଣ ରହୁଛି ସମାନ 56 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିପାରିବା ନା କର୍ଣ୍ଣ ଦୈର୍ଘ୍ୟ ଦେଇଦେଲା, ତାହେଲେ ସମାନ ବାହୁର ବାହାର କରିଦେବା ପାଇଁ ସୂତ୍ର ଜାଣିଛନ୍ତି ଆମେ, ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣ ବାଇ ରୁଟ୍ ଟୁ। ଦେନ୍ କର୍ଣ୍ଣ ପାଇଛନ୍ତି କେତେ ଆମର? 56 ବାଇ ରୁଟ୍ ଟୁ। ଏଠି ହର ରୁଟ୍ ଟୁ ଅଛି, ଆମ ଆଉ ଉଠେଇବାକୁ ପଡ଼ିବ। କ'ଣ କରିବା ନା ହର ଗୋଟେ ରୁଟ୍ ଟୁ ଗୁଣିଦେବା। ଯଦି ହରରେ ଗୋଟେ ରୁଟ୍ ଟୁ ଗୁଣିବା, ଲବରେ ମଧ୍ୟ ଗୋଟେ ଗୁଣିବାକୁ ପଡ଼ିବ। ତାହେଲେ ଆମର ହେଲା ଏଇଟା କ'ଣ ହେଇଯିବ ଆମର 56 ରୁଟ୍ ଟୁ ବାଇ 2 ଦୁନେ 4, ସରି ଏଇଟା କ'ଣ 2 ହେଇଯିବ। କେତେ ହେଇଛି ଆମର ଏଇଟା? ରୁଟ୍ ଟୁ ରୁଟ୍ ଟୁ ହେଲା 2 ହେଇଗଲା। ବର୍ତ୍ତମାନ କଟେଇଦେବା, 2 ଦୁନେ 4, 2 ଅଷ୍ଟା 16, କେତେ ହେଇଗଲା ଆମର ଏଇଟା? 28 ରୁଟ୍ ଟୁ, ଏଇଟା ସେଣ୍ଟିମିଟର। ବୁଝି ହେଉଛି ନା? ବର୍ତ୍ତମାନ ବାହୁ ପାଇଗଲେ। ବାହୁ ପାଇଲା ମାନେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କରିଦେବା। ଏବେ ଲେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ସୂତ୍ର ଲେଖିଦେଇପାରିବ ବର୍ତ୍ତମାନ କ'ଣ? ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ। ସୂତ୍ର ଲେଖିଲେ ସବୁ ଭଲ ମାର୍କ ଆସିବ। ଦେଖ, ହାଫ୍ ଇଣ୍ଟୁ ସମାନ ବାହୁ କେତେ ପାଇଛନ୍ତି ଆମେ? 28 ରୁଟ୍ ଟୁ ର ବର୍ଗ। ଦେନ୍ ହାଫ୍କୁ ହାଫ୍ ରହିଲା, ଇଣ୍ଟୁ ଦେଖ 28 ଗୁଣନ 28, ଇଣ୍ଟୁ ତ ସବୁ ଦୁଇ ଦୁଇ ଥର ଗୁଣା ହେବ ନାଇଁ ସବୁ। ବର୍ତ୍ତମାନ ଦେଖ, 2କୁ ଏଇଟା କଟେଇଦେବା, 2 କେ 2 14। କେତେ ହେଇଗଲା ଆମର? 14 ଇଣ୍ଟୁ 28 ଇଣ୍ଟୁ ରୁଟ୍ ଟୁ, ରୁଟ୍ ଟୁ ହେଲା 2, 14 28, 14 28, 28 ବର୍ଗ, 28 28 ବର୍ଗ ରହୁଛି ଆମର 784। 784 ବର୍ଗ କ'ଣ ରହୁଛି? ଯେହେତୁ ମିଟର ରହୁଛି, ବର୍ଗ ମିଟର। ବର୍ତ୍ତମାନ କ'ଣ ପାଇଗଲେ ଆମେ? କ୍ଷେତ୍ରଫଳ ପାଇଗଲେ। ପ୍ରଶ୍ନରେ ଅଛି ଆମର କ'ଣ? ଉଚ୍ଚତା ବା ଲମ୍ବ ଦରକାର। ଲମ୍ବର ଦୈର୍ଘ୍ୟ ସମାନ, ସୂତ୍ର ପ୍ରଥମେ ଲେଖିଦେଇଥିଲି, ଆଉ ଲେଖିବ ଯଦି ଲେଖିଦେବ କ'ଣ? 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ, ବୃହତ୍ତମ ବାହୁର ଦୈର୍ଘ୍ୟ। 2 ଇଣ୍ଟୁ କ୍ଷେତ୍ରଫଳ କେତେ ପାଇଲେ ଆମେ? 784 ଇଣ୍ଟୁ ବୃହତ୍ତମ ବାହୁ ଦୈର୍ଘ୍ୟ ପାଇଛନ୍ତି 56। 56 କ'ଣ କରିବା ଆମେ? ଗୁଣ ଦେବା। 56 ବାଇ 56 6 ଲେଖିଦେଲେ। ବର୍ତ୍ତମାନ କଟେଇବା ଏଟାକୁ ଆମେ। 2 ଦୁନେ 4, 28, 28 ପଣିଆରେ 28, 28ରେ ବେଶୀ ଅଛି, 28 ଦୁନେ 56, ବଳିଲା ଏତିକି 4, ଆଉ ରହିଲା 28 ଅଷ୍ଟା। ଦେଖ, କାହିଁକି 784ର ବର୍ଗ ଆମର 28ର ବର୍ଗ କରିଥିଲେ 784, ସେ 784ରେ ଆମେ 28 ହରିଲା ମାନେ ସେ 28 ପାଇବା, ଆଉ କ'ଣ ଅଛି? ତାର କେତେ 28, ଯେହେତୁ ସେଣ୍ଟିମିଟର ଲେଖା ହେଉଛି ଏଠି, ସେଠି ଆମର ସେଣ୍ଟିମିଟର ଚାଲିଛି, ସେଣ୍ଟିମିଟର ଯାହା ଚାଲିଛି ସେୟା ଲେଖିଦେବ, 28 ସେଣ୍ଟିମିଟର। ତାହେଲେ ଲମ୍ବ ଦୈର୍ଘ୍ୟ ପାଇଗଲେ। ବର୍ତ୍ତମାନ 14 ନମ୍ବର କମ୍ପ୍ଲିଟ୍। 15 ନମ୍ବର, 15 ନମ୍ବରରେ ରହିଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟେ ବାହୁର ଦୈର୍ଘ୍ୟ 96 ହେଲେ ଏହାର ସମକୋଣ ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ଚିତ୍ର କଲେ ଭଲ ବୁଝିପାରିବ। 15 ନମ୍ବର ଦେଖ, ସମକୋଣୀ ସମଦ୍ୱିବାହୁ ପୂର୍ବରୁ ଯେମିତି କରିଥିଲେ, ତା ନାଁ ଦେଇଦେଲେ ଏ ବି ସି। ସେଇ ଗୋଟିଏ ବାହୁ ଦୈର୍ଘ୍ୟ ଆମର ହେଉଛି 96। ସମକୋଣୀ ସମଦ୍ୱିବାହୁ, ଗୋଟେ ବାହୁ ସମକୋଣ ମାନେ ହେଲା, ଇଏ ବି ସେଇଥିରେ 96, ଦୁଇଟା ବାହୁ 96 ପାଇଗଲେ। ଏହାର ସମକୋଣ ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦେଖ, ଏଇ ସମକୋଣ ଏଇ ଲମ୍ବଟାକୁ ଏହାର ଦୈର୍ଘ୍ୟ, ଏଠି କର୍ଣ୍ଣ ଦେଇନା, ଦୁଇଟା ବାହୁ ଦେଇଛି, ଆମେ ଲମ୍ବ ବାହାର କରିବା। ଦେଖ, ଆମେ ଯେଉଁ କରି ଆସିଛନ୍ତି, ଆମେ ଉଚ୍ଚତା କେମିତି ବାହାରେ, ଏଇ ଯେଉଁ ଲମ୍ବ କେମିତି ବାହାରେ ନା 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ବୃହତ୍ତମ ବାହୁର ଦୈର୍ଘ୍ୟ। ଏଠି ବୃହତ୍ତମ ବାହୁ ପାଇଲେନି କି? ଆମେ ବୃହତ୍ତମ ବାହୁ ପାଇଯିବା। କେମିତି ପାଇଯିବା? ଦେଖ, ଏ 96, ଏ 96, ସମକୋଣ ସମଦ୍ୱିବାହୁ ତ୍ରିଭୁଜ, ତା ବୃହତ୍ତମ ହେଲା ଏ ସି, ଏ ସି କିନ୍ତୁ ଦୁଇଟା ବାହୁ ସମାନ ଥିଲେ ଆମର କର୍ଣ୍ଣ କେମିତି ବାହାରେ? ଲେଖିଦେବ, ଲେଖି ନା ସମାନ ବାହୁ ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ଯେମିତି କର୍ଣ୍ଣ ଥିଲେ ବାହୁ ପାଆନ୍ତି କର୍ଣ୍ଣ ବାଇ ରୁଟ୍ ଟୁ, ସେ ସମାନ ବାହୁ ଥିଲେ କର୍ଣ୍ଣ ପାଆନ୍ତି ସମାନ ବାହୁର ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ଦେଖ, ଧାରା କରି ଲେଖିଦେଉଛି, ତ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଦେଖ, ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏ ବି ସମାନ ବି ସି କେତେ ହେଉଛି? 96 ଏଠି ସେଣ୍ଟିମିଟର। ତା ଦେନ୍ ଏ ସି କର୍ଣ୍ଣ, ଏ ସି କର୍ଣ୍ଣ ସମାନ ବୃହତ୍ତମ ବାହୁ, ସୂତ୍ର ଲେଖି ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ସମାନ ବାହୁ ହେଲା 96 ଇଣ୍ଟୁ ରୁଟ୍ ଟୁ ହେଲା 96 ରୁଟ୍ ଟୁ ସେଣ୍ଟିମିଟର। ସେଣ୍ଟିମିଟର ଚାଲିଛି, ସେଣ୍ଟିମିଟର ଲେଖିଦେଲେ ବା କର୍ଣ୍ଣ ବୃହତ୍ତମ ବାହୁ ପାଇଗଲେ। ବର୍ତ୍ତମାନ କ'ଣ ବାହାର କରିବା ଆମେ ନା ତ୍ରିଭୁଜର କ୍ଷେତ୍ରଫଳ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆଉ ଲେଖିବା ଦରକାର ନା। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବା ଭୂମି ଗୁଣ ଉଚ୍ଚତା ସବୁ ସମାନ ଇଣ୍ଟୁ ସମାନ ବାହୁର ବର୍ଗ, ସମାନ ବାହୁର ବର୍ଗ। ବର୍ଗ ଲେଖିବା ଦରକାର, ବର୍ଗ ଚିହ୍ନ ଦେଇଦେବା। ଦେନ୍ ହାଫ୍ ଇଣ୍ଟୁ ସମାନ ବର୍ଗ କେତେ ରହୁଛି? 96, 96ର ବର୍ଗ। ହାଫ୍ ଇଣ୍ଟୁ 96 96 ଗୁଣ ଦେବା ରଫ୍ରେ ପାଇଲେ ଆମେ 9206, ଲେଖିଦେବା 9216 ପାଇଗଲେ 16। ତା ଦେନ୍ ଏଠି କଟାଇ ଦେଇପାରିବା ଆମେ, 2 ଚଉ 8, 212, 6 0 2 8, କେତେ ପାଇଗଲେ ଆମେ? 4608 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ପାଇଗଲେ। ତାହେଲେ ବର୍ତ୍ତମାନ କ'ଣ ପାଇଛନ୍ତି ଦେଖ, କ୍ଷେତ୍ରଫଳ ପାଇଗଲେ।
ଆମର ବୃହତ୍ତମ ବାହୁ ପାଇଗଲେ। ବର୍ତ୍ତମାନ ଲମ୍ବ। ଲମ୍ବର ଦୈର୍ଘ୍ୟ ସମାନ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ। 2 ଇଣ୍ଟୁ କ୍ଷେତ୍ରଫଳ ହେଲା ଆମ 4608 ବିଭକ୍ତ ବୃହତ୍ତମ ବାହୁ ପାଇଲେ ଆମେ 96 √2 ପାଇଛନ୍ତି, 96 √2। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏ ହର √2 ଅଛି, ତାକୁ ଆମେ କ'ଣ କରିବା? ଉଠେଇବାକୁ ପଡ଼ିବ। ରୁଟ ଉପରେ ଗୁଣିଦେବା। 2ରେ 4 ଗୁଣିଦେଲେ 400, ଇଏ 4608 ଗୁଣିଦେଲେ ପାଇଯିବା ଆମେ। ଗୁଣିବା ପଛ ଦେଖିବା। 2 into 4608 by 96 into √2 into √2। ଆମେ ଲବରେ ମଧ୍ୟ ଗୋଟେ √2 ଗୁଣିଲେ ଦେଖ, 2 ଇଣ୍ଟୁ 4608 √2କୁ ରୁଟ୍ ରହିଲା, ଏଟା 96 ଇଣ୍ଟୁ, ଭଲ ଦେଖିଦିଅ, 96 ଇଣ୍ଟୁ ଏଠି କ'ଣ ହେଲା? √2 √2 ହେଲା 2। ବର୍ତ୍ତମାନ ଏ 2 2 କଟିଗଲା। ଆଉ 96କୁ ଏଟା କଟେଇଦେବା, ପାଇବା ଆମେ ହରଣ କରିଦେବା। √2 ତ ସେମିତି ରହିବ, ଆମର 48 √2 ଯେଉଁ ସେଣ୍ଟିମିଟର ରହିଛି ସେଣ୍ଟିମିଟର। ଅତଏବ ଲମ୍ବର ଦୈର୍ଘ୍ୟ 48 √2 ସେଣ୍ଟିମିଟର। ପ୍ରୋସେସଟା ଟିକେ ଲମ୍ବା ହେଉଛି, କିନ୍ତୁ ଭଲ ଭାବେ ବୁଝିନେବ। ବର୍ତ୍ତମାନ 5Dର ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଏହାପରେ ଆମେ ସାମନ୍ତ ଚିତ୍ର ଓ ରମ୍ବସର କ୍ଷେତ୍ରଫଳର ମ୍ୟାଥ୍ ଗୁଡ଼ିକୁ ସମାଧାନ କରିବା। ରହୁଛି, ଜୟ ଜଗନ୍ନାଥ।